ଶତାୟୁଙ୍କ ଜଳଛତ୍ର। ବୟସ ସାଜିନି ବାଧକ। 107 ବର୍ଷରେ ବି ଜାରି ରହିଛି ଜନସେବା। ଟାଣ ଖରାରେ ଲୋକଙ୍କୁ କରୁଛନ୍ତି ଜଳଦାନ। ଯେଉଁ ବୟସରେ ମଣିଷ ଅନ୍ୟମାନଙ୍କଠାରୁ ସେବା ଆଶା କରିଥାଏ, ସେହି ବୟସରେ ସେ ନିଜେ ଅନ୍ୟମାନଙ୍କ ସେବା କରୁଛନ୍ତି। ରାସ୍ତାକଡ଼ରେ ମାଟି ମାଠିଆରେ ପାଣି ରଖି ବାଟୋଇଙ୍କୁ ଜଳଦାନ କରୁଛନ୍ତି ରାୟଗଡ଼ା କଦମଗୁଡ଼ା ଗାଁର 107 ବର୍ଷୀୟ ବୃଦ୍ଧ ଚନ୍ଦନ ନାୟକ। ବୟସର ଅପରାହ୍ନରେ ବି ସେ କେବେ ଥକି ନାହାନ୍ତି। ପ୍ରତିବର୍ଷ ଖରାଦିନ ଆସିଲେ ରାସ୍ତାକଡ଼ ଗଛ ତଳେ ଆରମ୍ଭ କରିଦିଅନ୍ତି ଜଳଛତ୍ର। ତାଙ୍କର ଏହି ମହତ୍ କାମ ପାଇଁ ସେ ସ୍ଥାନୀୟ ଅଞ୍ଚଳରେ ଖୁବ୍ ପରିଚିତ।
ଦୁନିଆ ସାରା ସବୁ ଯାଉଛନ୍ ଆଜ୍ଞା ରାସ୍ତାରେ, କେବେ ବନ୍ଦ ନାହିଁ। ସବୁବେଳେ ବୁଢ଼ା 100 ବର୍ଷ ହେଇଗଲା, ବୁଢ଼ା ପାଣି ଦେଉଛେ ସବୁବେଳେ ଏକା ଚୈତ ବୈଶାଖ ବର୍ଷେ ସବୁବେଳେ।
ଜଙ୍ଗଲ ପାହାଡ଼ ଭରା ଏହି ଗାଁରେ ଆଗରୁ ପିଇବା ପାଣିର ସୁବିଧା ନଥିବାରୁ ବୃଦ୍ଧ ଜଣଙ୍କ ନିକଟରେ ଥିବା ଝରଣାରୁ ପାଣି ଆଣି ଲୋକଙ୍କୁ ଯୋଗାଉଥିଲେ। ଏବେ ଗାଁରେ ନଳକୂପର ସୁବିଧା ହେବାରୁ ସୁବିଧାରେ ପାନୀୟ ଜଳ ଯୋଗାଉଛନ୍ତି। ତେବେ ବୃଦ୍ଧଙ୍କର ଏହି କାମରେ ସହଯୋଗ କରନ୍ତି ଗ୍ରାମବାସୀ। କୁହନ୍ତି, ସିଏ ଆମ ଗାଁ ପାଇଁ ଗୌରବ।
ରୋଡ଼େ ଯିବା ଲୋକ ପୁଛନ୍ ଆଜ୍ଞା, ବେଶୀ ଦୂରେ ଯେତିକି ରୋଡ଼େ ଯେତିକି ଯାହା ଚାଲୁ ସେ ଲୋକ ହଇରାଣ ହେଇକରି ଯାଉଛି, ସାଇଁ ସାଇଁ ବସିକରି ସେ ଲୋକମାନେ ଧର୍ମ ପାଣି ବୋଲିକରି ଦିଆହେଉଛି।
ଆଜିକାଲି ଦେଖ, 150-60 ବର୍ଷ ହେଲେ ବୁଢ଼ାମାନେ ଘରୁ ବାହାରି ପାରୁନାହାନ୍ତି, କିନ୍ତୁ ଏ ବୁଢ଼ା ଯାହାହେଲେ ବି ତାର ଇଏ କରିକି ନିଜେ ଭାର ଇଏ କରିକି ଏ ଜଙ୍ଗଲ ପାଖରୁ ପାଣି ଆଣିକି ଲୋକ ଦେଉଥିଲା। ଏଇଟା ଗୋଟେ ପ୍ରେରଣା, ଆମକୁ ଟିକେ ଗର୍ବ କଥା।
ସ୍ୱାଭିମାନୀ ବୃଦ୍ଧ ଜଣକ କେବେ ନିଜ କାମ ପାଇଁ ଅନ୍ୟ ଉପରେ ନିର୍ଭର କରିନାହାନ୍ତି। ଆଗରୁ ଚାଷ କାମ ସମୟରେ ଏଭଳି ପ୍ରୟାସ ଆରମ୍ଭ କରିଥିଲେ ବୃଦ୍ଧ ଜଣକ, ଆଉ ସେବେଠାରୁ ତାଙ୍କର ଏହି ସେବା ଆଜି ଯାଏଁ ଜାରି ରହିଛି।
ଜଳଦାନ ମହାପୁଣ୍ୟ, ଯାହାକୁ ମର୍ମେ ବୁଝିପାରିଛନ୍ତି ଚନ୍ଦନ ନାୟକ। ବୟସ 100 ଟପିଥିଲେ ମଧ୍ୟ ଆଜି ବି ଜାରି ରଖିଛନ୍ତି ଜଳଦାନ। ଆଗନ୍ତୁକଙ୍କୁ ଜଳ ଦେବା ସହ ସେ ଜାରି ରଖିଛନ୍ତି ନିଜର ସେବା, ଯାହା ଅନ୍ୟମାନଙ୍କ ପାଇଁ ଆଜି ବି ପ୍ରେରଣା। କଦମଗୁଡ଼ା ଗାଁରୁ ସୀମାଞ୍ଚଳ ପଣ୍ଡା, କନକ ନ୍ୟୁଜ୍।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।